ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି ଫୁଡ଼୍ ବ୍ଲଗ୍ରେ। ଆଉ ଆକ୍ଚୁଆଲି ଆମର କାଲି ଘରକୁ ଯିବାର ଅଛି, ମାନେ ଗାଁକୁ ଯିବାର ଅଛି। ତ ଆମେମାନେ ବାହାରିଲୁ ଟିକେ କିଛି କିଣାକିଣି କରିଦେବୁ, କିଣିକାଣିକି କିଛି ସପିଂ କରିବାର ଅଛି। ତ ଚାଲିଲୁ ମାର୍କେଟକୁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଯିବା, ଆଜି ଆମେ କୁଆଡ଼େ ଯାଉଛୁ। ହେଲମେଟ୍ ଆଣିଲ ନା? ହଁ। ତମ ହେଲମେଟ୍ କବାଟ ଦେଇଦିଅ। ଆଜି ଆକ୍ଚୁଆଲି ରାସ୍ତା ମାନେ ପୁରା ଫାଙ୍କା ଅଛି। ତାପରେ ଖରା ବି ବହୁତ ଜୋରେ ହେଇଥିଲା। ଏଇ କିଛି ସମୟ ହବ ଖରା ଟିକେ ମାନେ ବନ୍ଦ ହେଇଯାଇଛି, ମାନେ କମି ଯାଇଛି ଖରା। ଆଉ ଟାଇମ୍ ବି ସେମିତି କେତେଟା, 4ଟା ପାଖାପାଖି ହେବ। ଖରା ଟିକେ କମିଯାଇଛି। ଆମେ ଭାବୁଥିଲୁ, ଯେତେବେଳେ ବାହାରିଲୁ ମାନେ ଅଧଘଣ୍ଟା ପୂର୍ବରୁ ଭାବିଲୁ ବହୁତ ଜୋରେ ଖରା, ଯାଇ ହେବନି, କିନ୍ତୁ ଏବେ ମାନେ ବହୁତ ଖରା କମିଯାଇଛି। ଆକ୍ଚୁଆଲି ଆମେ ଆସିଛୁ ଆଜି ଫଳ ନେବା ପାଇଁ, ମାନେ ଆପେଲ, ଅଙ୍ଗୁର ହେରିକା ନେବା ପାଇଁ, ଆଉ ନେଇକି ଯିବୁ। ଆଉ ରାସ୍ତା କଡ଼ରେ ତ ଦୋକାନ ବଜାର ଏତେ ପଡ଼ିନି ଆଜି, କ'ଣ କେଜାଣି ପ୍ରୋବ୍ଲେମ୍ ହେଇଛି କି କ'ଣ କିଛି, ତ ଆଜି ଏତେ ଖୋଲା ନାହିଁ। ଆସିଛୁ ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ଜାଗାରେ ବହୁତ ବଢ଼ିଆ ଅଙ୍ଗୁର ମିଳୁଛି, ପୁରା ବ୍ଲାକ୍ କଲର୍ରେ ଆଉ ବହୁତ ମିଠା, ପୁରା ଜାମୁକୋଳି ସାଇଜ୍ର, ବଡ଼ ବଡ଼ ଜାମୁକୋଳି ସାଇଜ୍ର। ତ ଆମେ ଯାଉଛୁ ସେଇଠିକି, ଦେଖିବା ଯଦି ମିଳିଗଲା ତ ସେଥିରୁ ନେଇକି ଯିବୁ। ଆଉ ଚାଲ ଦେଖିବା ମିଳୁଛି କି ନାହିଁ। ଆକ୍ଚୁଆଲି ଗୋଟେ ଘଣ୍ଟା କିଣିବାର ଅଛି ମୋ ଭଉଣୀ ପାଇଁ, ତ ଗାଁକୁ ଯିବୁ କାଲି, ମୁଁ ଆମ ଘରକୁ ବି ଯିବି। ତ ଯାଉଛୁ ଗୋଟେ ଘଣ୍ଟା ଦୋକାନକୁ, ଏଇଠି ପାଖରେ ଅଛି। ଦେଖିବା ଯଦି ଭଲ ଘଣ୍ଟା ମିଳିଲା ତାହେଲେ କିଣିଦେବୁ। ଆଉ ଘଣ୍ଟା ଦୋକାନ ଆକ୍ଚୁଆଲି ବନ୍ଦ ଅଛି, ତ ଆମେ ଦେଖୁଛୁ ରିଲାଏନ୍ସ ଯଦି ହେବ ସେଠିକି ପଳେଇବୁ, ଯଦି ସେଠି ମିଳିଗଲା। ତ ଆଉ ଗୋଟେ ଘଣ୍ଟା ଦୋକାନ ଏଇଠି ଅଛି, ଆମେ ଯାଉଛୁ ଦେଖିବୁ, ଯଦି ସେ ଘଣ୍ଟା ଦୋକାନରେ କିଛି ଭଲ କଲେକ୍ସନ୍ ଯଦି ଥିବ ନେଇକି ଯିବୁ ଆଉ।
ଗୋଲ୍ଡେନ୍ ନା ସିଲଭର ଦେଖିବ। 1550।
ଏଇଟା ଭଲ, ଏଇଟା ଟିକେ କମ୍ ଅଛି ନା?
ଅଛି 1150।
ଦେଖେଇଲ ମତେ।
1150।
ଟାଇମିକ୍ସର ସବୁ କେତେ ଆସୁଛି?
ଟାଇମିକ୍ସ ରହିବ 2000, 2500।
ଏଇଟା ଭଲ ଲାଗୁଛି, ଭଲ ଲାଗୁନି ଏଇଟା?
ହୁଁ।
ଏଇଟା ଭଲ ଦେଖାଯାଉଛି।
ଲଟ୍ ବାଲା।
ଏଇଟା ବି ଭଲ ଦେଖାଯାଉଛି।
30% ହଉଛି ପୁସ୍ ବାଲା।
ତାହେଲେ ଲଟ୍ ବାଲା ଆପଣଙ୍କ ଦରକାର।
ଏଇଟା ନେଇଯିବ।
ମୋତେ ହିସାବ କରି କୁହନି, ଏଇଟା କେତେ ଆସିବ, ଏଇଟା?
ଏଇଟା କେତେ ଆସିବ, ଏଇଟା କେତେ ଆସିବ?
ରାଉଣ୍ଡ ବାଲା, ରାଉଣ୍ଡ ବାଲା, ସୁଇ ବାଲା ସବୁ ସରିଯାଇଛି ଆମର।
ତା ଭିତରେ ବି ଅଛି।
ଆଉ ଇଏ।
ଏଇଟା ଭଲ ଲାଗୁଛି। ତ ଫାଇନାଲି ଆମେ ଘଣ୍ଟାଟା କିଣିଦେଲୁ, ଯୋଉ ଏଇଟା ସୁନାଟାର କିଣିଦେଲୁ। ତାକୁ ନେଇକି ଯିବୁ ବୋଧେ, ସଣ୍ଡେ ଯିବାର ଅଛି, ସଣ୍ଡେ ଯିବୁ ଘରକୁ, ମାନେ ମୁଁ ଆମ ଘରକୁ ଯିବି, ଗାଁକୁ, ମୋ ବାପ ଘରକୁ ଗଲେ ତାକୁ ଦିଆହବ। ଆଉ ତ ଏବେ ଚାଲ ଯିବା, କ'ଣ ଫଳ ହରିକା ଆଣିବାର ଅଛି, ଫ୍ରୁଟ୍ସ ହରିକା ଦେଖିବା, ଯାଇକି ଫ୍ରୁଟ୍ସ ଆଣିବା। ଆଉ ଏପଟ ସାଇଡ଼୍ରେ ଏତେ ଜୋରେ ବର୍ଷା ହେଇକି ଯାଇଛି ଯେ ମାନେ ନ କହିବା ଭଲ। ଆମେ କିନ୍ତୁ ଆକ୍ଚୁଆଲି ପୁରା ମାନେ ଆସିଲୁ ତ ବୋଧେ ବର୍ଷା ଛାଡ଼ିଛି, କାହିଁକିନା ଆମେ ତ ଓଦା ହେଇନୁ। ମୁଁ ତ ଭାବିଲି ପୁରା ଏତେ ଜୋର ବର୍ଷା ହେଲା ମାନେ ଆମେ ଓଦା ହେଇଯିବୁ। ଆଉ ବର୍ଷା କିନ୍ତୁ ଅଲରେଡ଼ି ହେଇକି ଯାଇଛି, ଦେଖିପାରୁଥିବେ ପୁରା ରାସ୍ତାଘାଟ। ହଁ, ସେପଟ ସାଇଡ଼୍ ବୋଧେ ବର୍ଷା ହେଉଛି, ଆମେ ତ ଏପଟ ସାଇଡ଼୍ ପଳେଇ ଆସିଲୁ। ଆଉ ଏଇଠି ଗୋଟେ ଚନ୍ଦ୍ରଶେଖରପୁରରେ ଗୋଟେ ଛୋଟ ମାର୍କେଟ ଅଛି। ମାର୍କେଟ ବିଲ୍ଡିଂ ପରିକା ନୁହଁ, ହେଲେ ବି ମାନେ ସେଇ ଟାଇପ୍ର ଆଉ ଗୋଟେ, ମାନେ ତାଠୁ ମାନେ 25% ହେବ ବୋଧେ। ସେଇଠିକି ଯାଉଛୁ ଆଜି ସେଇ ମାର୍କେଟକୁ। ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଏଇ ରୋଡ଼ ସାଇଡ଼୍ରେ ପଡ଼ିଯିବ। ତ ଚାଲନ୍ତୁ ଦେଖିବା ସେ ମାର୍କେଟ କେମିତି କ'ଣ ରହୁଛି। ଫାଷ୍ଟ ଆମେ ଆସିଲୁ, ଆଗେ ଫଳ ଦୋକାନ ବାଟରେ ମିଳିଗଲା, ତ ଏଇଠୁ କିଛି ଫଳ କିଣିକି ନେଇକି ପଳେଇବୁ ଆଉ। ହଁ।
ପାଚିଲା ଦେଖେଇଦେବ, କଞ୍ଚା ଦେଇଦେବ। ଦେଖିନି ସେଇ ଅଙ୍ଗୁର।
ଯୋଉଟା ନେବେ ସେଇଟା ଟେଷ୍ଟ କରିବେ। ଆପଣ ଯୋଉଟା ହାତରେ ବାଛିବେ।
ଖାଉନୁ। ଛୋଟ କୋଳି ଗୁରା ଭାରି।
ବାଙ୍ଗାଲୋର ଅଙ୍ଗୁରଟା ଆପଣ ନାଲି ବି ନେବେ, ଏଇଟା ମିଠା ନେବେ ଜାମୁର।
ଏଇଟା ପକାଅ, ସେଇଟା ଉଠେଇ ଦିଅ।
ଏଇଟା ନିଅନ୍ତୁ।
ସେଇଟା କାଟିଦିଅ। ଏଇଟା ଏବେ ପକେଇଲନି, କାଟିଦିଅ। ଏଇଟା ପକାଅ, ପୁରା କିଲୋ ହବ। କିଲୋରୁ ଅଧିକା ହେଲେ ବି ଚଳିବ। ହଁ, ଦିଅ।
ଆରେ ସେ ନୁହଁ, ସେଇଟା ନେଉଛନ୍ତି ସାର୍, ବୁଝିଲେ? ମୁଁ ସେଇଟା ନେଉଛି।
ଏଇଟା ବା 240 ଟଙ୍କା ଟି କହିଲେ। ହଁ, ସେଇଆକୁ ନେବୁ ବା।
ମିକ୍ସ ତ।
ହଁ, ନାଇଁ, ଯୋଉଟା ଭଲ ହବ ସେଇଟା ନେବୁ।
ରେଟ୍ ଦେଖୁଛନ୍ତି।
ଏଇଟା ଗୋଟେ ଅଛି ବା ରେଟ୍ଟା।
ଦାଗ ହେଇଛି।
ଏଇଟା ବି ଦାଗ।
ଦାଗ ବାଲା ନେଲେ।
ହଁ, ସେଇଟା ଚଳିବ।
ଏଇ ବା କିଲୋ ହେଇଯିବ। ଏ ଅଧ କିଲୋ ଖଣ୍ଡେ ହବ।
ତମେ ଖାଇବ ତ କଦଳୀ?
ଗୋଟେ ଖାଇବି। ତିନୋଟି ନା ପାଣି ହବନି?
ତ ପଇଡ଼ ଖାଇ ପିଇବାକୁ ଚାଲି ଆସିଲୁ ଏଇଖିନା। ଫଳ ସବୁ କିଣା ସରିଗଲା। ପଇଡ଼ ଦୁଇଟା ପିଇ ଦେଇ ପଳେଇବୁ ଆଉ। ଫାଇନାଲି ଆମେ ଏଇ ମାର୍କେଟ ଗଳିରେ ଏଣ୍ଟ୍ରି କଲୁ। ଏଇଟା ହେଉଛି ସେଇ ମାର୍କେଟଟା। ଏଠି ଅମ୍ବରର ଅଛି ମଲ୍ଟା। ଦୋକାନ ଏତେ ଖୋଲିନି, ବନ୍ଦ ଅଛି ପ୍ରାୟ। ଭିତରେ ଓପନ୍ ଥିବ।
ହୁଁ, ନଉନୁ। ବଡ଼ ସାଇଜର ନାହିଁ। ଛୋଟ ହବ ସେଇଟା।
ଟିକେ ବଡ଼ ସାଇଜ୍ ହେବ କି? 2 ବର୍ଷ।
ସେଇଟା ତାର ଟିକେ ହେଲ୍ଥ ଅଛି, ଇଏ ହବନି। ହୁଁ, ସେଗୁଡ଼ା ଦେଖୁନୁ।
ଏଇଟା ହବ।
ଏଇଟା 3ଟା 100 ଟଙ୍କା। ୟେଲୋ କଲର୍ଟା ନେବି। ଆଉ ଏଇଟା ଦେଇଦିଅନ୍ତୁ। ସାର୍ଟ ଗୁଡ଼ା ଝିଅ ପିଲାଙ୍କର ଗୋଟେ ସାର୍ଟ। ହେଉଛି ସେଇ ମାର୍କେଟଟା। ଆମେ ତ
ଆଗରେ ମୋ ପଛ ପଛେ କ'ଣ ଯାଉଛି?
ତମ ପଛେ ପଛେ ତ ମୁଁ ଯାଉନି, ମୁଁ ତମ ଆଗେ ଆଗେ ଯାଉଛି ସୁଟିଂ କରି କରିକା। ଆଜି ବନ୍ଦ ଅଛି ମ, ଏତେ ଦୋକାନ ଖୋଲା ନାହିଁ।
ବାହାର ସବୁ ଲୋକ ଯାଉଛନ୍ତି।
ଭିତରେ ଅଛି ଯୋଉ ଦୋକାନ ସବୁ। ଏଇଟା ବାହାର ସାଇଡ୍, ମାନେ ପୁରା ରୋଡ ସାଇଡ୍ଟା ଏଇଟା। ଏଇଟା ହେଉଛି ରାସ୍ତା, ରୋଡ ସାଇଡ୍। ଆଉ ଏପଟ ସାଇଡ୍ଟା ବି ଦେଖିଦିଅନ୍ତୁ। ମୁଁ ନେକ୍ସଟ ଟାଇମ୍ ବି କେବେ ଆସିଲେ ଭଲସେ ପ୍ରପର୍ ସୁଟିଂ କରି ଦେଖେଇଦେବି, କାହିଁକିନା ଏବେ ବହୁତ ଜୋରେ ବର୍ଷା ଉଠେଇଛି। ଶୀଘ୍ର ଶୀଘ୍ର କେମିତି ପଳେଇବୁ। ଦେଖିପାରୁଥିବେ, ଏ ସବୁ ଚପଲ ଦୋକାନ। ଏଟା ଅମ୍ବର। ବହୁତ ଜୋରେ ବର୍ଷା ଉଠେଇଛି ଭାଇ, ଦେଖିପାରୁଛ ତ? ସିଆଡ଼େ ବର୍ଷା ହଉଥିବ।
ହଁ ବା। ଯିବା ନା ରହିବା?
କେତେ ଜୋରେ ବର୍ଷା ହଉଛି।
ବର୍ଷା କେତେ ଜୋରେ ହେଲାଣି? ଏ ରିପୋର୍ଟ କାଇଁ ରଖିଛି।
କେତେ ଜୋରେ ବର୍ଷା ହଉଛି ଆଜି! ବୋଧେ ବର୍ଷା ଆଉ କମିବନି ପୁରା। କେତେ ଜୋରେ ବର୍ଷା ହଉଛି। ଆମେ ପଳେଇ ଆସିଛୁ ମାନେ ଭଲ କଥା, ନହେଲେ ପୁରା ହଇରାଣ ହେଇଥାନ୍ତୁ ଏଇଖିଣା, ପୁରା ଭିଜି ଭିଜିକି ଆସିଥାନ୍ତୁ। କେତେ ଜୋରେ ବର୍ଷା ପୁରା। ପୁରା ଆକାଶର ପରିସ୍ଥିତି ଭଲ ନାହିଁ, ଖାଲି ଘଡ଼ଘଡ଼ି, ବିଜୁଳି, ବର୍ଷା ପୁରା ନାଦୁଛି। ତ ଆଜି ଆପଣମାନେ ଦେଖିଲେ, ଆଉ ତ ମୁଁ ଆଜି କିଛି ବି ସୁଟିଂ କରିପାରିଲିନି। ପ୍ରଥମ କଥା, ତାର କାରଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁଟାକି ବର୍ଷା ପାଇଁ ଏତେ ଜୋରରେ ବର୍ଷା ହେଉଥିଲା, ମାନେ ଆମର ବୋଧେ ଆଜି ଜଷ୍ଟ ଆମେ ମାନେ ଫ୍ରୁଟ୍ସ କିଣିକି ବାହାରିଛୁ ତ ପବନ ମେଘ ପୁରା ଏତେ ଜୋରରେ ଆସିଲା, ଆମେ ମାନେ ଆସିବୁ ବୋଲି ବି ମାନେ କେମିତି କ'ଣ ଆସିବୁ ଆଉ ମାନେ ବହୁତ ଶୀଘ୍ର ଆମେ ପଳେଇ ଆସିଲୁ। ତାପରେ ବାଟରେ ବି ଆମେ ବାଇକ୍ ନେଇକି ଯାଇଥିଲୁ, ଯେଉଁଥିପାଇଁ କି ମାନେ ଏତେ ଜୋରେ ପବନ ହେଉଥିଲା, ମାନେ ବାଇକ୍କୁ ବି ମାନେ ପେଲି ଦେଉଥିଲା ପବନ, ଏତେ ଜୋରେ ପବନ ହେଉଥିଲା। ତ ଆମେ ମାନେ ପଳେଇ ବି ଆସିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ଆଉ ସୁଟିଂ ବି କରିପାରିଲିନି। ଆଉ ତ ଏବେ ସବୁ କାମ ସାରି ତ ମୁଁ ଏବେ ଆପଣମାନଙ୍କୁ ସବୁ କଥା କହିବି ବୋଲି ଭାବିଲି, କାହିଁକିନା ମୋର କାଲି ଯେହେତୁ ଆମେ ଗାଁକୁ ବାହାରିଛୁ ଯିବୁ ବୋଲି, ମାନେ କାଲି ମୁଁ ଶାଶୁ ଘରକୁ ଯିବି, ତ ଭାବୁଥିଲି କ'ଣ ସବୁ କିଛି କିଣାକିଣି କରିଥାନ୍ତି, ତ କିଛି ବି କିଣିପାରିଲିନି। ତ ସେଇଟା ଗୋଟେ ମାନେ ଭଲ ଲାଗିଲାନି। ଯଦି ବର୍ଷା ଫର୍ଷା ନ ହେଇଥାନ୍ତା ତ ହଁ, କିଛି ଗୋଟେ ସପିଂ କରିକି ନେଇଥାନ୍ତି ସମସ୍ତଙ୍କ ପାଇଁ। ଛାଡ଼, ସପିଂ ତ କରିହେଲାନି। ଆଉ ଆଜି ବି ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାନେ ଏତେ ଜୋରରେ ମାରୁଥିଲା, ମାନେ ନ କହିବା ଭଲ।
ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଲା, ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ମୋ ଡେଲି ଲାଇଫ୍ରେ ମୁଁ କ'ଣ କ'ଣ କରୁଛି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।